17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇକି। ଏ ନେଇକି ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହାକି ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁଯାୟୀ ଆଜି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ସେମାନେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଯଜ୍ଞ ମଣ୍ଡପ ଠାରୁ ଆରମ୍ଭ କରିକି ଶ୍ରୀ ସେତୁ ଏବଂ ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ିକ, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ, ସେ ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେ ମଠର ପରିକ୍ରମା ପ୍ରକଳ୍ପ ଲାଗିଥିବା ସମସ୍ତ ମଠର ସୌନ୍ଦର୍ଯ୍ୟକରଣ ହେଉ କିମ୍ବା ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରିକି ଶ୍ରୀଦାଣ୍ଡ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ବସିବ ଏବଂ ବୈଠକରେ ମଧ୍ୟ ଗୋଟେ ତାର ସମ୍ପୂର୍ଣ୍ଣ ରୂପରେଖକୁ ପ୍ରସ୍ତୁତ କରାଯିବ। ଏବଂ କାହିଁକିନା ଆସନ୍ତାକାଲି ସକାଳୁ ସକାଳୁ ଯେତେବେଳେ ଗଜପତି ମହାରାଜ ସେତେବେଳେ ଗୁଆ ଟେକିବେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଏବଂ ଦୋଳ ପୁରୋହିତମାନଙ୍କୁ, ସେମାନେ ଯଜ୍ଞ ମଣ୍ଡପରେ ଆସି ସେମାନଙ୍କର ଯଜ୍ଞାଦି କାର୍ଯ୍ୟ ଆରମ୍ଭ କରିବେ। ଏବଂ ତାହା ସହିତ 15 ତାରିଖ ଠାରୁ ଯେଉଁ ଚାରି ଦ୍ୱାର ରହିଛି, ସେଠି ବେଦପାଠ କରାଯିବ। ଯେଭଳି ଭାବରେ ମୁଁ କହୁଥିଲି, ସିଂହଦ୍ୱାରଠାରେ ଋଗ୍ବେଦ କରାଯିବ ଏବଂ ଦକ୍ଷିଣ ଦ୍ୱାରଠାରେ ଯଜୁର୍ବେଦ ହେବ, ପଶ୍ଚିମ ଦ୍ୱାରରେ ସାମବେଦ ହେବ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦର ପାଠ କରିବେ। ଏବଂ ଯଜ୍ଞର କାର୍ଯ୍ୟସୂଚୀ ଅନୁସାରେ ସମସ୍ତ ମଧ୍ୟାହ୍ନରେ ବେଦପାଠର ଯେଉଁ ବିଶ୍ରାମ ରହିବ, କିଛି ସମୟ ପାଇଁ ବିଶ୍ରାମ ରହିବ, ପୁଣି ଇଏ ଅହରହ ଇଏ ବେଦପାଠ କରାଯିବ। ତାର ଭିତରେ ଆମେ ଆଲୋଚନା କରିବା, ଚିତ୍ରକାର ସେବାୟତ ଅଛନ୍ତି, ରୂପକାର ସେବାୟତ, ଯିଏ ରଥର ରୂପକାର କରିଥାନ୍ତି। ତାର ଭିତରେ ଯଜ୍ଞ ମଣ୍ଡପକୁ ମଧ୍ୟ ଆଜି ସଜେଇ ଦିଆଯାଉଛି। ତ ଆଜି ଯଜ୍ଞ ମଣ୍ଡପକୁ ସଜେଇ ଦିଆଯିବ, ତା ଭିତରେ କ'ଣ କ'ଣ ରହିବ?
ତା ଦେହରେ ଆମର ଯେଉଁ ପରମ୍ପରା ରହିଛି, ପୂର୍ଣ୍ଣକୁମ୍ଭ, କଦଳୀ ଗଛ ଆଉ ଆପଣଙ୍କର ହଂସପଟା, ଏଇସବୁ ଜିନିଷ ଆଜି ଚିତ୍ର କରାଯିବ। କରିସାରିଲା ପରେ ବାହାରେ ଯେମିତି ଆମର ଗୁରୁବାର ଝୋଟି ପଡ଼େ, ସେମିତି ଗୁରୁବାର ଝୋଟି ଏଇ ଚାରିପଟ ଯାକ ପଡ଼ିବ।
ଏଇ ଯୋଉ ଯଜ୍ଞ ମଣ୍ଡପରେ ଆଉ କ'ଣ କ'ଣ ସ୍ଥାନ ପାଇବ?
ଯଜ୍ଞ କୁଣ୍ଡରେ ଯେମିତି ଚାଚ ବିରିଆ ସବୁ ବନ୍ଧା ହବ, ଯେମିତି ଫୁଲମାଳ ଦିଆହବ, ଯେମିତି ଗତ ବର୍ଷ ଯଜ୍ଞକୁଣ୍ଡ କରାଯାଇଥିଲା, ସେଇ ଟାଇପର ଯଜ୍ଞକୁଣ୍ଡ ହବ।
ରଥରେ ହଂସପଟା, ଯାହା ଆମେ ଦେଖୁଥିଲେ, ରଥରେ ଯୋଉ ହଂସପଟା ଲାଗେ, ସେଇ ହଂସପଟାର କାର୍ଯ୍ୟ ଏଠି କରାଯିବ।
ହଂସପଟାର କାର୍ଯ୍ୟ କରାଯିବ।
ତ ହଂସପଟାରେ କିଏ କିଏ ସ୍ଥାନ ପାଇବେ?
ହଂସପଟାରେ ସବୁ ହଂସ ଯୋଉ ରହେ ଚାରିପଟ ଚତୁର୍ପାର୍ଶ୍ୱରେ, ସେଇ ହଂସର ସୌନ୍ଦର୍ଯ୍ୟ, ରଥର ବେଢ଼ର ସୌନ୍ଦର୍ଯ୍ୟଟା, ଚାରିପଟ ବେଢ଼ ରହିବ। ତାପରେ ଏଇ ସବୁ ଯୋଉ ପୂର୍ଣ୍ଣକୁମ୍ଭ।
ଆସନ୍ତାକାଲି ଠାରୁ କାର୍ଯ୍ୟ, ଆପଣ କେତେବେଳେ କାର୍ଯ୍ୟ ସାରିକି ତାଙ୍କୁ ହସ୍ତାନ୍ତର କରିବେ?
ଆମେ ସକାଳ 6ଟା ସୁଦ୍ଧା ଏଠି କାର୍ଯ୍ୟ ସାରିକି ବାହାରି ପଡ଼ିବୁ।
ସକାଳ, ଆସନ୍ତାକାଲି ସକାଳ 6ଟା।
6ଟା।
ତ ନିଶ୍ଚିତ ଭାବେ ଦେଖୁଥିଲେ, ଯଜ୍ଞ ମଣ୍ଡପର କଥା ଆମେ କହୁଥିଲେ, ଯାହାକି ଆଜି ଏଇ କାର୍ଯ୍ୟ ପ୍ରାୟତଃ ମୋଟାମୋଟି ସମ୍ପୂର୍ଣ୍ଣ କରାଯିବ ଏବଂ କାଲି ସକାଳ 6ଟା ସୁଦ୍ଧା କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ହସ୍ତାନ୍ତର କରାଯିବ। ସେପଟେ ଯେଉଁ ମଠ ଗୁଡ଼ିକର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏବଂ ଦେଖନ୍ତୁ, ଇଏ ଯେଉଁ ମଠ ଆମେ ଦେଖୁଛେ, ଇଏ ତ କହିବା ଲଙ୍ଗୁଳି ମଠ କହିବା। ଇଏ ମଠ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ମୋଟାମୋଟି। ଇଏ ଯେଉଁ ପରିକ୍ରମା ପ୍ରକଳ୍ପ ଅନ୍ତର୍ଭୁକ୍ତ ଯେଉଁ ମଠ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଯେଉଁ ତାର ଆଲୋକ, ଉଜ୍ଜଳ ଆଲୋକ ଲଗାଯାଉଛି ଏବଂ ତା ଗୋଟେ ଲାଇଟିଂ କରାଯିବ। ଯେଭଳି ଆମେ କହୁଥିଲେ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଲାଇଟିଂ କରାଯାଉଛି ଏବଂ ଏଥିସହିତ ମଧ୍ୟ ବଡ଼ଦାଣ୍ଡକୁ ସଂଲଗ୍ନ କରୁଥିବା ସବୁ ରାସ୍ତା ଗୁଡ଼ିକ ମଧ୍ୟ ତାକୁ ଲାଇଟିଂ କରାଯାଉଛି। ଇଏ ତମାମ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି ଇଏ କାର୍ଯ୍ୟ ତ ଆଜି ରାତ୍ର କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସରିବ। କିନ୍ତୁ ଯାହା ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ତ କହିବା, ଆଜି ଏ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରାଯାଇକି ତାକୁ ସଫେଇ କରାଯାଉଛି, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି 17 ତାରିଖରେ ଏବଂ ତାକୁ ଦୃଷ୍ଟିରେ ରଖିକି ତାକୁ ସଫେଇ କାର୍ଯ୍ୟ କରାଯାଉଛି। ଇଏ ଯେଉଁ ଆମେ ଅଛୁ, ଇଏ ଅଛି ଶ୍ରୀମାର୍ଗରେ ଆମେ ଅଛୁ, ଅର୍ଥାତ୍ କହିବା ପରିକ୍ରମା ପ୍ରକଳ୍ପର ଯେଉଁ ମାର୍ଗ ରହିଛି, ଇଏ ମାର୍ଗରେ ଆମେ ଅଛୁ। ଇଏ ମାର୍ଗର ଦେଖେଇବୁ ଆମେ, ଇଏ ମାର୍ଗ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି। ଅର୍ଥାତ୍ କହିବା ପରିକ୍ରମା ପ୍ରକଳ୍ପକୁ ଲାଗିକି ଯେଉଁ ମାର୍ଗ ରହିଛି, ସେ ମାର୍ଗ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି ଏବଂ ତାକୁ କେବଳ ସଜେଇ ଦିଆଯାଉଛି। କାହିଁକିନା ଯେତେବେଳେ ଶ୍ରଦ୍ଧାଳୁମାନେ ଆସିବେ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିସାରିବେ, କିଏ ଭିତରେ ବେଢ଼ାରେ ପରିକ୍ରମା ପ୍ରଦକ୍ଷିଣ କରିବ ତ କିଏ ବାହାରେ ହିଁ ପ୍ରଦକ୍ଷିଣ କରିବ। ଇଏ ଯେଉଁ ପ୍ରଦକ୍ଷିଣ ମାର୍ଗଟି ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଇଏ ପ୍ରଦକ୍ଷିଣ ମାର୍ଗଟି ଶେଷ ହୋଇସାରିଛି। କେବଳ ଅପେକ୍ଷା ରହିଛି ଲୋକାର୍ପଣ ପରେ ହିଁ ଇଏ ପ୍ରଦକ୍ଷିଣ ମାର୍ଗରେ ସାଧାରଣ ଭକ୍ତମାନେ ଘୁରି ବୁଲିବେ। ଇଏ ଯେଉଁ ରହିଛି, ଏଇ ସିଧା ରହିଛି ପ୍ରଦକ୍ଷିଣ ମାର୍ଗ ରହିଛି, ଆମେ ଦେଖାଉଛୁ। ଇଏ ଯାହା ରହିଛି ଖୁଣ୍ଟି ରହିଛି ଏବଂ ତାପରେ ତ ମେଘନାଦ ପାଚେରୀକୁ ଲାଗିକି କିଛି ତାକୁ ଉଦ୍ୟାନ କରାଯାଇଛି। ତାପରେ ହିଁ ଇଏ ପ୍ରଦକ୍ଷିଣ ମାର୍ଗ କରାଯାଇଛି। ଇଏ ରହିଛି ଏ ପ୍ରଦକ୍ଷିଣ ମାର୍ଗର କଥା ଆମେ କହୁଛେ। ଏବଂ ଅନ୍ୟପଟେ ଶ୍ରୀକ୍ଷେତ୍ର କଥା କୁହାଯାଉଛି, ଶ୍ରୀଦାଣ୍ଡର କଥା କୁହାଯାଉଛି, ଇଏ କାମ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି ଏବଂ ଇଏ।
ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ ଏବଂ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ରକ୍ଷଣାବେକ୍ଷଣ ସୁରକ୍ଷା ପାଇଁ ମଧ୍ୟ ସିଏ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରିବେ, ଯାହାକି ସୂଚନା ରହିଛି। 14 ତାରିଖ ଦିନ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରିବା ପରେ ତାର ସୁରକ୍ଷା କଥା କୁହାଯାଉଛି। ଏବଂ ଅନ୍ୟପଟେ ସଭା ମଣ୍ଡପର କାର୍ଯ୍ୟ ମଧ୍ୟ ସରିଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭା ମଣ୍ଡପରେ କାର୍ଯ୍ୟକ୍ରମ ରହିଛି, ସେ ସଭା ମଣ୍ଡପର କାର୍ଯ୍ୟ ମଧ୍ୟ ସରିସାରିଛି ଏବଂ ତାହା କେବଳ ରହିଛି ମୁଖ୍ୟମନ୍ତ୍ରୀ ଆସିବା ଦିନ ହିଁ ଯେଉଁ ବିଶିଷ୍ଟ ଅତିଥିମାନେ, କେବଳ 600ରୁ ଅଧିକ ସଂଖ୍ୟକ ଅତିଥି ଏଠି ତାଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଆମେ ଦେଖୁଥିଲେ ଯଜ୍ଞ ମଣ୍ଡପର କଥା କହୁଥିଲେ, ଅନ୍ୟପଟେ ଯେଭଳି ଭାବରେ ସଭା ମଣ୍ଡପର କଥା କହୁଛେ, ଇଏ ତମାମ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ରହିଛି। 17 ତାରିଖରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ହିଁ ଲୋକାର୍ପଣ କରାଯିବ। କିନ୍ତୁ ଆସନ୍ତାକାଲିଠାରୁ ଇଏ ଗୋଟେ ବିଧିବଦ୍ଧ ଭାବେ ଧୁମଧାମର ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ଯଜ୍ଞ ଆଦି କାର୍ଯ୍ୟ ଆସନ୍ତାକାଲିଠାରୁ କରାଯିବ। ସେଥିପାଇଁ ଗଜପତି ମହାରାଜ ଯେହେତୁ ଯଜମାନ ଅଛନ୍ତି, ସିଏ ଆଚାର୍ଯ୍ୟ ବରଣ କରିବେ। ଆଚାର୍ଯ୍ୟ ବରଣ ପରେ ହିଁ ସମସ୍ତ କାର୍ଯ୍ୟ ଆଗକୁ ବଢ଼ିବ।